ଥମୁନି ଯାତ୍ରା ବିବାଦ। ଯେମିତି ଯାତ୍ରାରେ ଚାଲିଛି ଯାତ୍ରା। କଳାକାର ମାଲିକ ବିବାଦ ପରେ ଏବେ ଘରୋଇ କଳି। କିଏ ସତ କିଏ ମିଛ ଜାଣିବା ମୁସ୍କିଲ। ଆଜି ଦିନସାରା ବିଭିନ୍ନ ଗଣମାଧ୍ୟମରେ ଖାଲି ଏଇ ଖବର, ମୋ ସ୍ତ୍ରୀକୁ ଛାଡୁନାହାନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ, ଯେତେ କହିଲେ ବି ଫେରାଉନାହାନ୍ତି। ତେବେ ଏ ଅଭିଯୋଗ ପରେ ଆସିଲା ପ୍ରତି ଅଭିଯୋଗ, ଯାହାକୁ ନେଇ ଆଜିର ଏହି ଖବର। ନରୀ ପଣ୍ଡାଙ୍କ ପରେ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ତୁଳସୀ ଯାତ୍ରା ପାର୍ଟିର ପୂର୍ବତନ ମ୍ୟାନେଜର ଜନ୍। ତୁଳସୀ ଗଣନାଟ୍ୟରେ ଅଭିନୟ କରୁଥିବା ସୋନାଲି ପଣ୍ଡାଙ୍କୁ ଯାତ୍ରା ପାର୍ଟି ଛାଡୁନଥିବା ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଓରଫ ଜନ୍। ସେ କହିଛନ୍ତି, ମୋ ସ୍ତ୍ରୀ ସୋନାଲି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ ନିଜ ପାଖରେ ରଖିଛନ୍ତି। ଜନ୍ଙ୍କ କହିବା କଥା, ଯାତ୍ରାପାର୍ଟି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ମୁଁ ବାହା ହୋଇଛି। ଆମର ଗୋଟିଏ ପୁଅ ବି ଅଛି। ମୁଁ ମୋ ପୁଅ ସହିତ 12 ବର୍ଷ ହେବ ପାରିକୁଦରେ ରହୁଛି। ହେଲେ ମୋ ସ୍ତ୍ରୀ ସୋନାଲି ପଣ୍ଡା ଏବେ ନାଣ୍ଡୁବାବୁଙ୍କ ପାଖରେ। ସୋନାଲି ଓ ଜନ୍ ପ୍ରେମ ବିବାହ କରିଥିଲେ। ସେମାନଙ୍କ ଜାତି ଅଲଗା ଥିଲା। ପରେ ପରିବାର ଲୋକେ ତାଙ୍କର ବିବାହ କରାଇଥିଲେ। ହେଲେ ସୋନାଲିଙ୍କ ଘର ଲୋକେ ଜନ୍ଙ୍କୁ ଗ୍ରହଣ କରିନଥିଲେ। ପରେ କୌଣସି କାରଣରୁ ଉଭୟ ଅଲଗା ହୋଇଯାଇଛନ୍ତି। ସେମାନଙ୍କର 10 ବର୍ଷ ପୁଅ ଜନ୍ଙ୍କ ପାଖରେ ରହୁଛି, ହେଲେ ସୋନାଲି ରହୁନାହାନ୍ତି। ତାଙ୍କ ପୁଅ ମା ସ୍ନେହ ମମତାରୁ ବଞ୍ଚିତ ହୋଇ ରହିଛି ବୋଲି ଜନ୍ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ତାଙ୍କର ପ୍ରକୃତ ନାଁ ସୋନାଲି ନୁହେଁ, କାଗଜି ପଲେଇ। ଜନ୍ଙ୍କୁ ବାହା ହେବା ପରେ ତାଙ୍କ ନାଁ କାଗଜି ସାମନ୍ତ ସିଂହାର ହୋଇଥିଲା। ନାଣ୍ଡୁବାବୁ ତାଙ୍କର ମିଥ୍ୟା ନାଁ ସୋନାଲି ପଣ୍ଡା ରଖିଛନ୍ତି ବୋଲି ଜନ୍ କହିଛନ୍ତି। ଅନେକ ଥର ସେ ତାଙ୍କ ସ୍ତ୍ରୀକୁ ଫେରାଇ ଦେବାକୁ କହିଛନ୍ତି, ହେଲେ ତୁଳସୀ ଗଣନାଟ୍ୟ ମାଲିକ ଶୁଣୁନଥିବା ଅଭିଯୋଗ କରିଛନ୍ତି ସୋନାଲିଙ୍କ ସ୍ୱାମୀ।
ସୋନାଲି ମୋ ନାଁରେ ଆରୋପ ଲଗାଉଛନ୍ତି, ମିଛ ଆରୋପ ଲଗାଉଛନ୍ତି। ସେ ତାଙ୍କ ନିଜସ୍ୱ ଇଚ୍ଛାରେ କହୁନାହାନ୍ତି, ତାଙ୍କୁ କୁହାଯାଉଛି ଯେ ତୁ ଏହା କହିବୁ ବୋଲି। ସେ ମୋତେ ନିଜେ ବି ବୟାନ ରଖିଥିଲେ ଯେ ମୁଁ ଏଥିପାଇଁ ଯାଇପାରୁନି ଯେ ମୁଁ ଅଲରେଡ଼ି, ମୁଁ ଏମିତି ବି କହିଛନ୍ତି, ମୁଁ ତୁମକୁ ଚାହୁଁନି, ମୁଁ ଅଲରେଡ଼ି ନନ୍ଦୁବାବୁଙ୍କୁ ଛାଡ଼ିପାରିବି ନାହିଁ। ଏବେ ବି ପ୍ରେମିକ, ସେ ବି ମ୍ୟାରେଜ୍ କରିଛନ୍ତି ଶିରିଡ଼ି ସାଇରେ ତୁଳସୀର ହଜବେଣ୍ଡ ୱାଇଫ୍ ପରି କିଛି ତାଙ୍କର ରହସ୍ୟମୟ କ'ଣ ଥିବ। ସୋନାଲି ପଣ୍ଡା ଆଜ୍ଞା ହେଲା କେମିତି? ସେ ତ ଖଣ୍ଡାୟତ ବ୍ରାହ୍ମଣ ହେଲା କେମିତି? ଏଇଟା ଆଜ୍ଞା କେଉଁ ରୀତିନୀତିରେ ଅଛି ମୋତେ କୁହନ୍ତୁ। ଯଦି ବି ବ୍ରାହ୍ମଣ ହେଇଛି, ଅନ୍ୟ କାହାକୁ ମ୍ୟାରେଜ୍ କରିଛି କି? ତା ଭିତରେ କିଛି ରହସ୍ୟ ଅଛି କି? ଠିକ୍ ଅଛି ଆଜ୍ଞା, ମୁଁ ଏମିତି ଏକ ପୁରୁଷ ନାହିଁ ଯେଉଁଟା ହିଁ ମୋ ହଜବେଣ୍ଡ ୱାଇଫ୍ ଭିତରେ, ଆମ ଦୁଇ ଜଣଙ୍କ ଭିତରେ, ସମାଜ ଭିତରେ ପ୍ରଥମ ନୁହେଁ, ଏମିତି ଅନେକ ଅଛି। ତାଙ୍କର ଗୋଟେ 10 ବର୍ଷର ଛୁଆଟି ଅଛି, ଯେଉଁ ଛୁଆଟାକୁ ସମାଜରେ ଆଜି ମାଆର ସ୍ନେହ ମମତା, ମାଆର ପରିଚୟତା ପାଇପାରିନି। ଯେ ମୁଁ ତାଙ୍କ ପାଖକୁ ଯିବା ପାଇଁ ଚାହୁଁନି କି ସିଏ ମୋ ପାଖକୁ ଆସିବା ପାଇଁ ଚାହୁଁନାହାନ୍ତି, ମୁଁ ବି ତୁମକୁ ଆଣିବା ପାଇଁ ଚାହୁଁନି।
ସେପଟେ ସ୍ୱାମୀ ଜନ୍ଙ୍କ ଏହି ବଡ଼ ଅଭିଯୋଗ ପରେ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା। ତାଙ୍କ ସ୍ୱାମୀ ଜନ୍ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କହିଛନ୍ତି, 12 ବର୍ଷ ତଳେ ସେ ଜନ୍ଙ୍କୁ ପ୍ରେମ କରି ବିବାହ କରିଥିଲେ। ହେଲେ ଅନେକ ନିର୍ଯାତନା ଦେଇଥିଲେ ସ୍ୱାମୀ। ବିବାହ ପୂର୍ବରୁ ବହୁତ ମିଛ କହିଥିଲେ। ବାହାଘର ପରେ ମଧ୍ୟ ଜନ୍ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖିଥିଲେ। ଏହାର ପ୍ରତିବାଦ କରିବାରୁ ତାଙ୍କୁ ମାରଧର କଲେ। ଏଥିପାଇଁ ସବୁବେଳେ ଝଗଡ଼ା ହୁଏ। ତେବେ ଜନ୍ ତାଙ୍କୁ ଯାତ୍ରାପାର୍ଟିକୁ ଆଣିଥିଲେ। ସେଠି ମଧ୍ୟ ସେ ବହୁ ଝିଅଙ୍କ ସହ ସମ୍ପର୍କ ରଖିବାରୁ ସୋନାଲି ବାରଣ କଲେ। ତେବେ ଜନ୍ ଶୁଣି ନଥିଲେ। ତାପରେ ସେ ଯାତ୍ରାପାର୍ଟି ଛାଡ଼ି ପଳାଇଲେ। ତାଙ୍କ ଫୋନ୍ ଆଉ ଉଠାଇଲେ ନାହିଁ କି କୌଣସି ସମ୍ପର୍କ ରଖିଲେ ନାହିଁ। ତାପରେ ଶୁଣିବାକୁ ପାଇଲେ କି ଜନ୍ ଦ୍ୱିତୀୟ ବିବାହ କରିଛନ୍ତି। ଏହାପରେ ଫୋନ୍ କରିବାରୁ ତାଙ୍କର ଦ୍ୱିତୀୟ ସ୍ତ୍ରୀ ତାଙ୍କୁ ବହୁତ ଗାଳିଗୁଲଜ କରିଥିଲା। ସ୍ୱାମୀଙ୍କୁ ଫୋନ୍ କରିବ ନାହିଁ ବୋଲି କହିଥିଲା। ଆହୁରି କହିଥିଲା, ତୁମେ ତୁମ ଲାଇଫରେ ଖୁସିରେ ରୁହ। ସେବେଠୁ ମୋ ଜୀବନରେ ମୁଁ ଖୁସିରେ ଅଛି ବୋଲି ସୋନାଲି କହିଛନ୍ତି। ସେ ତାଙ୍କ ବାବା ମାଙ୍କ ସାଙ୍ଗରେ ଅଛନ୍ତି। ଏମିତିକି ଜନ୍ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିଲେ ବୋଲି ପାଲଟା ଅଭିଯୋଗ କରିଛନ୍ତି ସୋନାଲି। ଆଉ ସେତିକି ବେଳେ ଯାତ୍ରାପାର୍ଟି ମାଲିକ ନାଣ୍ଡୁବାବୁଙ୍କ ବାପା ତାଙ୍କୁ ଉଦ୍ଧାର କରି ଘରକୁ ନେଇଯାଇଥିଲେ। ଏବେ ସେ ନିଜ ଇଚ୍ଛାରେ ପାର୍ଟିରେ କାମ କରୁଛି। ଏହି ଅନୁଷ୍ଠାନ ତାଙ୍କୁ ଭଲ ଲାଗୁଛି ବୋଲି ସେ କହିଛନ୍ତି। ସୋନାଲି ତାଙ୍କ ପୁଅ ବିଷୟରେ ମଧ୍ୟ କହିଛନ୍ତି। ସେ ନିଜ ପିଲାକୁ ଆଣିବାକୁ ବହୁତ ଚେଷ୍ଟା କରିଛନ୍ତି, ହେଲେ ଜନ୍ଙ୍କ ଘର ଲୋକ ଦେଖା କରିବାକୁ ଦେଇନାହାନ୍ତି। ସୋନାଲି ପାଲଟା ପ୍ରଶ୍ନ କରିଛନ୍ତି, ଯଦି ସେ ମୋ ସ୍ୱାମୀ, ତାହେଲେ 12 ବର୍ଷ ହେଲା ସେ କେଉଁଠି ଥିଲେ? ସ୍ତ୍ରୀ କେମିତି କେଉଁ ପରିସ୍ଥିତିରେ ବଞ୍ଚିଥିଲେ, ସେ କଥା ପଚାରି ବୁଝିବାକୁ କାହିଁକି ଚେଷ୍ଟା କରିନଥିଲେ?
ପିଲା ମୋ ନାଁରେ ମିଛ ଆଲିଗେସନ ଆଣିଛି। ମୁଁ କହିବାକୁ ଚାହୁଁଛି, ଠିକ ଅଛି, ସେ କହୁଛି ମୁଁ ତା ସ୍ତ୍ରୀ ବୋଲି, ତ ଦୀର୍ଘ 12 ବର୍ଷ ହେଲାଣି ସେ ଥିଲା କୋଉଠି? ସେ କୋଉଠି ଥିଲା? ସେ କାହିଁକି ସେତେବେଳେ ସୋସିଆଲ ମିଡିଆରେ ଆସିକି କହିପାରିଲାନି ଯେ ମୋ ସ୍ତ୍ରୀକି ଅଟକେଇକି ରଖାହେଇଛି, ମୋ ସ୍ତ୍ରୀକି ଟର୍ଚର କରାଯାଉଛି? କାହିଁକି କହିଲାନି? ଦୀର୍ଘ 12 ବର୍ଷ ପରେ କାହିଁ କହୁଛି? ବର୍ତ୍ତମାନ ବିବାଦ ଚାଲିଛି ଆମ ମାଲିକ ନାଁରେ, ତ ସେଇ ସୁଯୋଗ ପାଇକି ଏମାନେ କହୁଛନ୍ତି ସବୁ। ସେସବୁ କିଛି ନାହିଁ। ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ ମୋର କଟି ସାରିଛି। ମୋର ତାଙ୍କ ସହିତ କିଛି ନେଣଦେଣ ନାହିଁ କି ସେ ସମ୍ପର୍କକୁ ମୁଁ ଫେରିବାକୁ ବି ଚାହୁଁନି। ମୁଁ ଆମ ତୁଳସୀ ପାର୍ଟିର ଓନର ଯିଏ ନାଣ୍ଡୁ ବାବୁ, ସେ ମୋତେ କୌଣସି ପ୍ରକାର ଟର୍ଚର କରୁନାହାନ୍ତି କି ହଇରାଣ କରୁନାହାନ୍ତି କି ମୋତେ ଗାଳିଗୁଲଜ କରୁନାହାନ୍ତି। ମୁଁ ବହୁତ ଭଲରେ ଅଛି। ସିଏ ମୋ ମାଲିକ, ମୁଁ ତାଙ୍କ କର୍ମଚାରୀ, କାମ କରୁଛି, ବାସ୍ ପଇସା ନେଉଛି, ନିଜ ପରିବାରକୁ ଦେଖୁଛି, ବାସ୍। ମୋର କୋଉଥିରେ ନେଣଦେଣ ହିଁ ନାହିଁ।
ତେବେ ଏହି ଘଟଣାକୁ ନେଇ ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି, ଏହି ଘଟଣା ପୁରା ମିଛ। ଏହି ବାବଦରେ ମୋତେ ନ ପଚାରି ସୋନାଲିଙ୍କୁ ପଚାରିଲେ ଖୁବ୍ ଭଲ ହେବ। ମୋତେ ବଦନାମ କରିବା ପାଇଁ ଏପରି କରାଯାଉଛି ବୋଲି ମାଲିକ ଅନନ୍ତ ନାରାୟଣ ଧଳ କହିଛନ୍ତି।
ଦେଖନ୍ତୁ, ଆପଣଙ୍କ ଯାତ୍ରା ଜଗତର ଯୋଉ ଅଭିନେତ୍ରୀ ଅଛନ୍ତି ସୋନାଲି, ଯୋଉ ଆପଣଙ୍କ ତାଙ୍କ ସ୍ୱାମୀ ଯୋଉ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ ଆପଣ ସୋନାଲିକୁ ତାଙ୍କ ପାଖକୁ ଛାଡୁନାହାନ୍ତି ଏବଂ ଦୀର୍ଘ ବର୍ଷ ଧରି ଯାତ୍ରାରେ ରହିଛନ୍ତି, ଏ ଯୋଉ ଗତକାଲି ଯୋଉ ଗୁରୁତର ଅଭିଯୋଗ ଆଣିଛନ୍ତି, ସେ ସମ୍ପର୍କରେ କଣ ମତ ରଖିବେ?
ସେ ବିଷୟରେ ସେ ଯୋଉ ଅଭିଯୋଗଟା କରିଛନ୍ତି, ସେ ଝିଅ ନିହାତି ଜାଣିଥିବ। ଝିଅକୁ ପଚାରିଲେ ସବୁ ସମସ୍ତ ତଥ୍ୟ ଆପଣ ପାଇପାରିବେ। ଆମେ କହିଲେ ଭୁଲ ହବ।
ତଥାପି ସେ ଏଭଳି ଯୋଉ ଅଭିଯୋଗ ଆଣିଛନ୍ତି ଆର
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଏରା ସବୁ ଏ ଯୋଉ ନରିପଣ୍ଡା କେସ୍ ପରେ ଗୋଟା ହାଇଲାଇଟ୍ କରି ବ୍ଲେମ୍ କରିବାକୁ ଚାହୁଁଛନ୍ତି। ତାର କିଛି ଫରକ ପଡିବନି। ଆପଣମାନେ ଦେଖନ୍ତୁ, ସବୁ ମିଡିଆରେ ସେ ବାଇଟ୍ ଦେଇ ସାରିଲାଣି ଆଉ ବର୍ତ୍ତମାନ ବି ସବୁ ମିଡିଆ ସହିତ ସାକ୍ଷାତକାର ସେ ଦଉଛି। ଆପଣ ତାଠୁ ଶୁଣନ୍ତୁ।
ଆଚ୍ଛା, ତାଙ୍କ ସ୍ୱାମୀ ଏବଂ ତାଙ୍କର ପୁଅ ଅଛନ୍ତି, ତାଙ୍କୁ
ବୁଝିପାରିଲେ? ତାଙ୍କର ସବୁ ଠିକ ଯେ ସେ ବିଷୟରେ ସେ ତଥ୍ୟ ଦେଇପାରିବ। ମୁଁ ଦେବାଟା ଠିକ ହବ କି? ତାଙ୍କ ବିଷୟରେ କଣ ଇଏ ମୁଁ କହିଦେବି ଗୋଟେ ଭୁଲ ହେଇଯିବନି କଥାଟା?
ତାପରେ
ମୁଁ ଏତିକି କହିପାରିବି, ଆମେ ତାକୁ ନିର୍ଯାତନା ଦେଇନାହୁଁ, ଆମେ ତାକୁ ବନ୍ଧନ କରି ରଖିନାହୁଁ। ଆମ ଘରେ ଯେତେବେଳେ ସୁଇସାଇଡ୍ କରିବା ହେଇଥିଲା, ମୋ ବାପା ଯାଇକି ନେଇକି ଆସିଥିଲେ ସେଠି। ସେତିକିବେଳେ ଆମ ଘର ଝିଅ ଭଳିଆ ହେଇଥିଲା, କିନ୍ତୁ ସେ ତାଙ୍କ ଘରୁ ଯିବା ଆସିବା, ବର୍ତ୍ତମାନ ତାଙ୍କ ଘରକୁ ଯାଉଛି, ତାଙ୍କ ବାପା ମା ପାଖରେ ଅଛି, ଭଉଣୀମାନଙ୍କୁ ବାହାର କରିଛି, ସବୁ ଏଇ ସବୁ ଜିନିଷ।
ଆଚ୍ଛା, ସିଏ ହଁ, ସେ ବି ଆଉ ଗୋଟେ ଅଭିଯୋଗ ଆଣିଥିଲେ, ଆପଣ କଣ ତାଙ୍କୁ ଧରମ ଝିଅ କରିଥିଲେ ଏବଂ ଟଙ୍କା ପଇସା ଦେଇକି ତାଙ୍କୁ ଛାଡୁନାହାନ୍ତି ବୋଲି।
ବାପା, ମୋ ବାପା, ନାଇଁ ନା, ସେଟା ଭୁଲ କଥା। ଆପଣ ସେ ଝିଅ ଦେଇ ସାରିଲାଣି ବାଇଟ୍, ସମ୍ପୂର୍ଣ୍ଣ ମିଥ୍ୟା କଥା। ସେ ତାର ଭିତରେ ଅଛି, ଭଲରେ ଅଛି ବୋଲି ଅଛି। ସେ ଯଦି ଚାହିଁଥାନ୍ତା ଯିବାକୁ କୋଉ ପାର୍ଟି, ଆମେ ମନା କରିପାରିଥାନ୍ତୁ? ଆପଣ କହିଲେ, ଆମେ ତ ବର୍ଷରେ ଯାଉଛୁ, ଦିନେ ଖଣ୍ଡେ ଯାଉଛୁ କୋଉଠି ଖଣ୍ଡଗିରି ମେଳାକୁ 300 ଦିନରେ। ଆମେ କଣ ସେ ଝିଅ ଚାହିଁଲେ ମିଡିଆ ନାହିଁ ନା ପୋଲିସ ନାହିଁ ନା କିଛି ନାହିଁ, ଆପଣ କହିଲେ ଆମେ ତାକୁ ବନ୍ଧନ କରି ରଖିଦବୁ, ଏଟା ଭୁଲ କଥା ନୁହଁ। ଇଏ କଣ କରୁଥିଲା ସେ ବିଷୟରେ କଣ ଖୋଳିକି ତା ବିଭିନ୍ନ ତା ସତ୍ୟ ବାହାର କଲେଣି, ଆପଣ ଦେଖନ୍ତୁ ନ୍ୟୁଜରେ।
ତାହେଲେ ସେ ଯୋଉ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ, ଏଥିରେ ସତ୍ୟତା ତାହେଲେ ଏଭଳି ଅଭିଯୋଗ ଗୋଟେ କାହିଁକି ଆଣିଲେ ଏ ସମୟରେ?
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆଣିଲେ ବଦନାମୀ ଯୋଉ ସମୟରେ ମୁଁ ହେଉଛି, ବଦନାମୀ କରିବା ପାଇଁ ଆଉ ଟିକେ କିଛି ଲୋକ ତାକୁ କରି କରେଇଛନ୍ତି, ଆଉ ମୋର କିଛି ଦରକାର ନାହିଁ।
ତେବେ ଏହି ଅଭିଯୋଗର ତ୍ରିଭୁଜ ଭିତରେ କାହା କଥା ସତ ଆଉ କିଏ ମିଛ କହୁଛି ଜାଣିବା ମୁସ୍କିଲ। ଯଦି ଏତେ ସବୁ କାଣ୍ଡ ଏତେ ବର୍ଷ ହେଲା ଚାଲିଛି, ତାହେଲେ କେହି କାହିଁକି ଥାନାକୁ ଯାଇନାହାନ୍ତି? ଏମିତି ଅନେକ ପ୍ରଶ୍ନ ଅଡୁଆ ସୂତା ଭଳି ରହିଛି। ଦେଖିବାକୁ ବାକି ରହିଲା ଯାତ୍ରାରେ ଏ ପାରିବାରିକ କଳହର କ'ଣ ସମାଧାନ ବାହାରୁଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ସହ ଭୁବନେଶ୍ୱରରୁ ପି ହେମନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।